ପୀଡ଼ିତାଙ୍କୁ ଭେଟିଲୁ। ସିଏ ଯଦିଓ ତାଙ୍କର ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, କିନ୍ତୁ ସିଏ କହିପାରୁଛନ୍ତି ଯେ ଇନସିଡେଣ୍ଟ ବେଳେ ସେ ଗୋଟେ ପିଲାକୁ ଚିହ୍ନଟ କରିଛନ୍ତି, ସାରୁଅର ସେ ପିଲା ନାଁ କହୁଛନ୍ତି, ପୋଲିସକୁ ଏକଥା କହିଛନ୍ତି। ଯେତେବେଳେ ବାଘମାରି ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଗଲା ସେତେବେଳେ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ତାଙ୍କର ଆଇଆଇସି କହିଲେ ଯେ ସେ ପିଲା ସେମିତି ନୁହେଁ, ସିଏ ସାର୍ଟିଫିକେଟ୍ ଦେବା ପାଇଁ କିଏ? ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ନିଦ ଭାଙ୍ଗୁ, ସରକାର ଟିକେ ଏଥିରେ ହସ୍ତକ୍ଷେପ କରନ୍ତୁ। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା, ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଘଟଣା ହେଉଛି, ଦୁଃଖଦ ଘଟଣା ହେଉଛି। ଆଜି ଗୋଟେ ଛୋଟ ଝିଅ ବି ସେଫ୍ ନାହିଁ ସ୍କୁଲରୁ କଲେଜରୁ ସେ ଘରକୁ ଫେରିବ ବୋଲି। ଇଏ ଫେରୁଥିଲା, ଖୋର୍ଦ୍ଧା ୱିମେନ୍ସ କଲେଜରେ ପାଠ ପଢ଼ୁଥିବା ଝିଅଟେ, ସେ ଘରକୁ ଯିବ, ବସଷ୍ଟାଣ୍ଡ ପାଖରେ ଏମିତି ଘଟଣା ଘଟିଛି। ସେ ପିଲା ଗୋଟେ ଚିହ୍ନିଛି, 5 ଜଣ ପିଲାଙ୍କ ଭିତରୁ ଜଣକୁ ସେ ଚିହ୍ନିଛି, ତାକୁ ସେନ୍ସଲେସ୍ କରିବା ପୂର୍ବରୁ ସେ ଜଣକୁ ଚିହ୍ନି ଦେଇଛି। କିନ୍ତୁ ସେ ତା ନାଁ କହିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଏ 18 ତାରିଖରୁ ଏ ଘଟଣା ଘଟିଲାଣି? 18 ତାରିଖରେ ଅପହରଣ କରାହେଇଥିଲା, 18 ତାରିଖରୁ ଏ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟର୍ଡ ହେଇଛି 20 ତାରିଖରୁ। ଆକ୍ଚୁଆଲି ଯିଏ କଲପ୍ରିଟ୍ ତାକୁ ବି ଆରେଷ୍ଟ ତାକୁ ଆରେଷ୍ଟ କରାଗଲେ ସିଏ ସମସ୍ତଙ୍କ ନାଁ କହିବ। ଯାହାକୁ ଆରେଷ୍ଟ କରିଛନ୍ତି ସତରେ ସେଇ ପିଲାମାନଙ୍କ ଭିତରେ କେହି ଅଛନ୍ତି କି ନାହାନ୍ତି, ସେଇଟା ମଧ୍ୟ ଏବେ ତଦନ୍ତ ସାପେକ୍ଷ। ତେଣୁ ସିଏ ଯାହା ନାଁ କହୁଛି ମାନେ ପୀଡ଼ିତା, ସେ ତାକୁ ଧରାଯିବା ଦରକାର। ଆଟଲିଷ୍ଟ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯେଉଁଥିରେ କି ଝିଅଟିଏ, ମହିଳାଟିଏ ଆଜି ସୁରକ୍ଷିତ ମନେ କରିବ। ଆଜି କେଉଁଠି ମଧ୍ୟ ଆପଣ ଦେଖନ୍ତୁ, ମୁଁ ରିମୋଟ୍ କଥା କହୁନି, ରିମୋଟ୍ ଏରିଆ କଥା କହୁନି, ଖୋର୍ଦ୍ଧା ବସଷ୍ଟାଣ୍ଡ, ଖୋର୍ଦ୍ଧା ସହରର ବସଷ୍ଟାଣ୍ଡରେ ଯଦି ଏଇ ଘଟଣା ଘଟୁଛି, କଲେଜରୁ ଫେରୁଥିବା ଝିଅଟିଏ ଉପରେ ଯଦି ଏଇଆ ହେଉଛି, ତାହେଲେ ଆଜିକାଲି ଆଉ ପାଠ ନ ପଢ଼େଇକି ଛୁଆ ପିଲାଙ୍କୁ ଘରେ ରଖିବା କଥା, ଝିଅଙ୍କୁ ବିଶେଷ କରି। ଏମିତି କ'ଣ କରାଯିବ? ଏ ସହରରେ ଲ ଆଣ୍ଡ ଅର୍ଡ଼ର ନାହିଁ, ଏ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ପୁରାପୁରି ଠପ୍ ହେଇଗଲାଣି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ, ସରକାରଙ୍କ ନିଦ ଭାଙ୍ଗୁ, ସରକାର ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।